ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗକୁ ନେଇ ପୁରୀ ବନେଇବା। ଆମେ ସମସ୍ତେ ଜାଣନ୍ତି ଯେ ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ବହୁତ ପରିମାଣରେ ଭାଇଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ। ତାହା ମଧ୍ୟ ଆମ ପାଇଁ ସ୍କିନ୍ ଆଉ ହେୟାର୍ ପାଇଁ ବହୁତ ହି ଭଲ। ତେଣୁ ଆଶା କରୁଛି ଆଜିର ପ୍ରୋସେସ୍ରେ ପୁରୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ପାଳଙ୍ଗ ପୁରି ପାଇଁ ମୁଁ ପ୍ରଥମେ 2 ବିଡ଼ା ପାଳଙ୍ଗ ଶାଗକୁ ନେଇଛି। ଭଲକି ଧୋଇ ନେବା ତାକୁ। ଗ୍ୟାସ୍ରେ କରେଇ ବସାଇବା, କିଛି ପାଣି ଦେବା, ସେଥିରେ ପାଳଙ୍ଗ ଶାଗକୁ ପକାଇବା। ଆପଣମାନେ ମଧ୍ୟ ଏଇଟା କଞ୍ଚାରେ କରିପାରିବେ, ନ ସିଝେଇକିରି। ଦେଖନ୍ତୁ, ସିଝି ଆସିଲା। 5 ମିନିଟ୍ ଆକୁ ସିଝେଇବେ। ତାକୁ ଛାଣି ନେବା ପାଣିରୁ। ମିକ୍ସିଂ ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡ କରିବା। ଏବେ ପେଷ୍ଟ ରେଡ଼ି ହେଇଗଲା। ଗୋଟେ ବାଉଲରେ କିଛି ଅଟା ନେବା। ମୁଁ ଏଠି 1 ବାଉଲର ଅଟା ନେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା, କିଛି ରିଫାଇନ୍ ଅଏଲ୍କୁ ଆଡ଼୍ କରିବା ଖାସ୍ତା ହେବା ପାଇଁ। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପରଫେକ୍ଟ ହେଇଗଲା। ତାପରେ ସେଥିରେ ପାଳଙ୍ଗ ଶାଗକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇବା। ମିଶାଇଲା ପରେ ଯଦି ପାଣି ଦରକାର ହେବ, ପାଣି ସେଥିରେ କିଛି ଦେବା। ଦେଖନ୍ତୁ, do ବର୍ତ୍ତମାନ ହେଇଗଲା। ତାକୁ କିଛି ସମୟ ପାଇଁ କଭର୍ କରିକି ରଖିବା। ତାପରେ ଛୋଟ ଛୋଟ ଗୁଳା କରିକି ତାକୁ ବେଲିବା ପୁରୀ ସାଇଜ୍ର। ଏବେ ରେଡ଼ି ହେଇଗଲା। କରେଇ ବସେଇବା। କରେଇ ଏବେ ଗରମ ହେଇଗଲାଣି। ସେଥିରେ ତେଲକୁ ପକାଇବା ଛାଣିବା ପାଇଁ। ତେଲ ଗରମ ହେଇ ଆସିଲାଣି। ଯେଉଁ ପୁରୀକୁ ବେଲିକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ପୁରୀ କେମିତି ଫୁଲୁଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ସବୁଯାକ ପୁରୀକୁ ଛାଣି ନେବା। ଆଉ ଗୋଟେ ପୁରୀକି ମଧ୍ୟ ମୁଁ ଛାଣି ନେଲି। ଦେଖନ୍ତୁ, ଆମ ଗରମା ଗରମ ପାଳଙ୍ଗ ପୁରି ରେଡ଼ି ହୋଇଗଲା। ଦେଖିପାରୁଥିବେ ଆପଣମାନେ କେମିତି ଫୁଲିଛି ମଧ୍ୟ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ପାଳଙ୍ଗ ପୁରୀକୁ ଆପଣମାନେ ଯେକୌଣସି ଚଟଣୀ ସହିତ ଖାଇପାରିବେ। ମୁଁ ଏଠି ଧନିଆ ଆଉ ଟମାଟୋକୁ ନେଇ ଚଟଣୀ ବନେଇଛି। ଆପଣମାନେ ଆଳୁ ତରକାରୀ ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।